ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଶୀକରଣ ବିଧି ଦ୍ୱାରା ଆପଣ ଯେକୌଣସି ବ୍ୟକ୍ତିକୁ ଖୁବ୍ ସହଜରେ ନିଜ ବଶରେ କରିପାରିବେ। ଏ ଉପାୟ କେବଳ ଯେ ଆପଣଙ୍କ ପ୍ରେମିକାକୁ ବଶରେ କରେ ନାହିଁ, ବରଂ ଏ ଉପାୟ ପ୍ରୟୋଗ କରି ଆପଣ ଯାହାକୁ ଚାହିଁବେ ତାକୁ ଖୁବ୍ ସହଜରେ ନିଜ ବଶରେ କରିପାରିବେ। ଆପଣଙ୍କ ଘରେ ଯଦି ଆପଣଙ୍କ ବିରୁଦ୍ଧରେ କେହି ଯାଉଥାଏ, ତେବେ ଏ ଉପାୟକୁ ପ୍ରୟୋଗ କରି ଆପଣ ତାଙ୍କୁ ଖୁବ୍ ସହଜରେ ନିଜ ଆୟତ୍ତରେ କରିପାରିବେ। ତେବେ ନିଜ ପ୍ରେମିକାକୁ ବଶରେ କରିବା ପାଇଁ ଏହା ଏକ ଚମତ୍କାରୀ ଉପାୟ। ଏ ଉପାୟ କରିସାରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତିକୁ ଭାବିବ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଏ ଉପାୟ କରିବା ପାଇଁ ଆପଣଙ୍କୁ ମାତ୍ର ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମେ ଏଥିପାଇଁ ଖଣ୍ଡେ ଭୋଜପତ୍ର ଦରକାର, ଯାହା ଆପଣ ପୂଜା ଦୋକାନରୁ ହେଉ କିମ୍ବା ଅନଲାଇନରେ 100-200 ଟଙ୍କାରେ ପାଇପାରିବେ। ତେବେ ଆପଣ ଯଦି ଏହାକୁ ପୂଜା ଦୋକାନରୁ କିଣିବେ, ତେବେ ଏହା ଆପଣଙ୍କୁ ଖୁବ୍ ଶସ୍ତାରେ ପଡ଼ିବ। ଧ୍ୟାନ ଦେବେ, ଭୋଜପତ୍ରଟି ଯେପରି ଚିରା ଫଟା ହୋଇନଥିବ। ପ୍ରଥମେ କିଛି ଗୋ ଚିନାରେ କିଛି ଗଙ୍ଗା ଜଳ ମିଶାଇ ତାକୁ ସାହି ପରି କରି ସେ ଭୋଜପତ୍ର ଉପରେ ଏହି ଯନ୍ତ୍ରଟିକୁ ବନେଇ ଦିଅନ୍ତୁ, ଯେଉଁ ଯନ୍ତ୍ରଟି ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି। ଯନ୍ତ୍ରଟିକୁ ବନେଇ ସାରିବା ପରେ କିଛି ସମୟ ପାଇଁ ସେ ଯନ୍ତ୍ରଟିକୁ ଛାଡ଼ି ଦିଅନ୍ତୁ, ଯେପରି ଯନ୍ତ୍ରଟି ଖୁବ୍ ଭଲ ଭାବରେ ଶୁଖିଯାଏ। ଏହାପରେ ଯନ୍ତ୍ରଟିକୁ ଖୁବ୍ ଭଲ ଭାବରେ ଧୂପ ଦେଇ ପୂଜା କରନ୍ତୁ। ପୂଜା ସରିବା ପରେ ସେ ଯନ୍ତ୍ରକୁ ହାତରେ ଧରି କିଛି ଗଙ୍ଗା ପାଣି ସେ ଯନ୍ତ୍ର ଉପରେ ଏପରି ଢାଳନ୍ତୁ, ଯେପରି ଯନ୍ତ୍ରଟି କୌଣସି ପ୍ରକାରରେ ନଷ୍ଟ ନ ହୁଏ। ଯେଉଁ ପାଣିରେ ସେ ଯନ୍ତ୍ର ଧୁଆ ହୋଇଥିବ, ସେ ପାଣିକୁ ଆପଣ ଯେକୌଣସି ଉପାୟରେ ହେଉନା କାହିଁକି ବଶୀଭୂତ କରିବାକୁ ଥିବା ବ୍ୟକ୍ତିକୁ ପିଇବାକୁ ଦିଅନ୍ତୁ। ଆଉ ସେ ଯନ୍ତ୍ରଟିକୁ ଗୋଟେ ଡେଉଁରିଆ କିମ୍ବା ତାବିଜରେ ପୂରାଇ ତାକୁ ଡାହାଣ ହାତରେ ହେଉ କିମ୍ବା ଗଳାରେ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ କେବଳ ଆପଣ ଏତିକି କରିବା ପରେ ଆପଣ ଯାହା ପାଇଁ ଏ ଉପାୟକୁ କରିଥିବେ, ସେ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ବଶୀଭୂତ ହୋଇଯିବ। ତେବେ ଏ ବିଧିକୁ କରୁଥିବା ସମୟରେ, ଅର୍ଥାତ୍ ଯନ୍ତ୍ରକୁ ବନେଇବା ଏବଂ ଯନ୍ତ୍ରକୁ ପୂଜା କରୁଥିବା ସମୟରେ ଆପଣ ପୂର୍ଣ୍ଣ ଶୁଦ୍ଧପୁତ ରହିବେ। ଆଉ ଆପଣଙ୍କ ପାଖରେ ଯଦି ଅଧିକ ମାତ୍ରାରେ ଗଙ୍ଗା ପାଣି ନଥାଏ, ତେବେ ସାଧାରଣ ପାଣିରେ ଟୋପେ 2 ଟୋପା ଗଙ୍ଗା ଜଳ ମିଶାଇ ଆପଣ ତାହାକୁ କାମରେ ନେଇପାରିବେ। ଦର୍ଶକ ବନ୍ଧୁ, ଏ ବଶୀକରଣ ଉପାୟଟି ଏକ ତୀବ୍ର ବଶୀକରଣ ଉପାୟ। ଏ ଉପାୟର କାର୍ଯ୍ୟ କରିବାର କ୍ଷମତା 100% ସଫଳ ହୋଇଥାଏ। ଆପଣ ଏ ସାଧାରଣ ଉପାୟକୁ ପ୍ରୟୋଗ କରି ନିଜର ମନୋବାଞ୍ଛିତ ପ୍ରେମିକା କିମ୍ବା ଯେକୌଣସି ବ୍ୟକ୍ତିକୁ ଖୁବ୍ ସହଜରେ ନିଜ ବଶରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ବଶୀକରଣ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।